ଉପରମୁଣ୍ଡରେ ବର୍ଷା କମିଛି, ଫଳରେ ଯଦି ଆପଣ ଦେଖିବେ ତେବେ ନରାଜ କଥା କୁହନ୍ତୁ, ମୁଣ୍ଡଳି କଥା କୁହନ୍ତୁ, ଏଠି ମଧ୍ୟ ପାଣିର ସ୍ରୋତ ମଧ୍ୟ କମିଛି। ବର୍ତ୍ତମାନ ଯଦି ଆମେ କହିବା, ନରାଜରେ ପ୍ରତି ସେକେଣ୍ଡରେ 2,97,000 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ସିଧାସଳଖ ଭାବରେ ଆମେ ଚିତ୍ର ଦେଖେଇବୁ, ନରାଜ ବ୍ରିଜ୍ ନିକଟରୁ ଏ ଚିତ୍ର ରହିଛି, ଯେଉଁଠିକି ଉପରମୁଣ୍ଡରେ ବର୍ଷା କମିବା ଦ୍ୱାରା ହୁଏତ ପାଣି କମିଛି ସତ, କିନ୍ତୁ ହୀରାକୁଦରୁ ଯେଉଁ 22ଟି ଗେଟ୍ ଖୋଲାଯାଇଛି, ପ୍ରଥମେ ଯେଉଁ 2ଟି ଗେଟ୍ ଖୋଲାଯାଇଥିଲା ତାର ପାଣି ଗତକାଲି ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିଲା, ଯାହାଫଳରେ ପାଣିର ସ୍ରୋତ ଟିକିଏ ବଢ଼ିଛି। କିନ୍ତୁ ଆଜି ଏ ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଆଉ ଯେଉଁ 10ଟି ସେକେଣ୍ଡ ଫେଜ୍ରେ ଗେଟ୍ ଖୋଲାଯାଇଥିଲା ତାର ପାଣି ଆସି ମଧ୍ୟ ମୁଣ୍ଡଳିରେ ପହଞ୍ଚିବ ଏବଂ ମୁଣ୍ଡଳି ପରେ ନରାଜରେ ମଧ୍ୟ ସେ ପାଣି ଆସି ପହଞ୍ଚିଲା ପରେ ଆମେ କହିପାରିବା ପାଣିର ସ୍ରୋତ ବଢ଼ିବ ଏବଂ ପ୍ରତି ସେକେଣ୍ଡରେ କ୍ୟୁସେକ୍ ପାଣି ମଧ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ରହିଛି, ବର୍ତ୍ତମାନ ସୁଦ୍ଧା 2,97,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ନରାଜରୁ ପ୍ରଭାବିତ ହେଉଛି, ଯାହାଫଳରେ ଯଦି ଆପଣ ଦେଖିବେ ଯେଉଁ ଅଞ୍ଚଳ ଗୁଡ଼ିକରେ ବନ୍ୟାର ପ୍ରଭାବିତ ହୋଇଥିଲା ସେ ଅଞ୍ଚଳମାନଙ୍କ ପାଇଁ ଏ ଆଶ୍ୱସ୍ତିକର ଖବର ହୋଇପାରେ। ଏବଂ ଯେଉଁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ ମହାନଦୀରେ ବଡ଼ ବନ୍ୟା ଆଉ ସମ୍ଭାବନା ନାହିଁ, କାରଣ 5 ଲକ୍ଷ କ୍ୟୁସେକ୍ ତଳକୁ ଯଦି ପାଣି ରୁହେ ତେବେ ଆମେ ତାକୁ ସାଧାରଣ ଧରଣର ବନ୍ୟା ବୋଲି କୁହାଯାଇଥାଏ। କିନ୍ତୁ ଉପରମୁଣ୍ଡରେ ବର୍ଷା ଫଳରେ କିଛି ଦିନ ତଳେ ଯଦି ଆମେ ଦେଖିବା, 2-3 ଦିନ ତଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖିବା ପାଇଁ ମିଳିଥିଲା। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ବି କଟକକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କଟକରେ ବିଭିନ୍ନ ଜାଗାରେ କଟକଣା ଲାଗିଛି। ଗଡ଼ଗଡ଼ିଆ ଘାଟ କଥା କୁହନ୍ତୁ, ବ୍ରିଜ୍ ଗୁଡ଼ିକରେ ମଧ୍ୟ କଟକଣା ଲାଗିଛି। ସାଧାରଣ ଲୋକମାନେ ଅଧିକ ସମୟ ବ୍ରିଜ୍ ଉପରେ ଛିଡ଼ା ହୋଇପାରିବେ ନାହିଁ, ଫଟୋ ଉଠାଇ ପାରିବେ ନାହିଁ, ରିଲ୍ସ ବନାଇ ପାରିବେ ନାହିଁ। ଏଭଳି କଟକଣାକୁ ବଳବତ୍ତର ରଖାଯାଇଛି, କାରଣ ଯେମିତିକି କୌଣସି ପ୍ରକାର ବନ୍ୟାରେ ଅପ୍ରୀତିକର ଘଟଣା ନ ଘଟୁ ତା ଉପରେ ନଜର ରଖାଯାଇଛି। ଏହା ସହିତ ମଧ୍ୟ କଟକର କିଛି ତଳିଆ ଅଞ୍ଚଳ ଯଦି ଆପଣ ଦେଖିବେ, ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ସାଲେପୁରର କିଛି ଅଞ୍ଚଳ ମଧ୍ୟ ଚାଷ ଜମି ମଧ୍ୟ, ଚାଷ ଜମିରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଛି। ସେ ପାଣିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଠଗଡ଼, ବାଙ୍କି ଏସବୁ ଜାଗାରେ ବର୍ତ୍ତମାନ ମଧ୍ୟ କିଛି କିଛି ଅଞ୍ଚଳରେ ପାଣି ରହିଛି, ପାଣି ଘେରରେ ମଧ୍ୟ ଲୋକମାନେ ରହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ପାଣି ଘେରରେ ରହୁଥିବା ଲୋକମାନଙ୍କୁ ତ୍ୱରାନ୍ୱିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କ ପାଖରେ ରିଲିଫ୍ ଯେମିତି ପହଞ୍ଚିବ। ତା ସହିତ ଯେଉଁ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ମଧ୍ୟ ସରକାର ବହୁତ ଜଲ୍ଦି ରିପୋର୍ଟ ପ୍ରସ୍ତୁତ କରି ଲୋକମାନଙ୍କୁ କ୍ଷୟକ୍ଷତି ମଧ୍ୟ ମିଳିବ। ତେବେ ବଡ଼ କଥା ହେଉଛି, ଯେଉଁ ହୀରାକୁଦରୁ 32ଟି, ସରି କ୍ଷମା କରିବେ, 22ଟି ଯେଉଁ ଗେଟ୍ ଖୋଲାଯାଇଛି, 22ଟି ଗେଟ୍ ଖୋଲାଯିବା ପରେ 2ଟି ଗେଟ୍ର ପାଣି ଆସି ପହଞ୍ଚିଛି। ଆଜି ଆଉ 10ଟି ଗେଟ୍ର ପାଣି ପହଞ୍ଚିବ। ପରବର୍ତ୍ତୀ ସମୟରେ ଆଉ ଅବଶିଷ୍ଟ ପାଣି ଆସିବ। ତାପରେ ପାଣି କେତେ ହେଉଛି, କେତେ କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି ତା ଉପରେ ଗୋଟେ ନଜର ରହିବ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତେବେ ନରାଜରୁ ଯଦି ଆପଣ ଦେଖିବେ, ନରାଜରେ ବର୍ତ୍ତମାନ 2,97,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି, ଯାହାର ଚିତ୍ର ମଧ୍ୟ ଆମେ ସିଧାସଳଖ ଭାବରେ ଆପଣମାନଙ୍କୁ ଦେଖାଉଥିଲୁ। କିନ୍ତୁ ନଜର ରହିବ କେତେବେଳେ, ଯେତେବେଳେ ହୀରାକୁଦରୁ ସବୁଯାକ ଗେଟ୍ର ପାଣି ଆସି ପହଞ୍ଚିବ, 22ଟି ଯାକ ଗେଟ୍ରେ ପାଣି ଆସି ପହଞ୍ଚିବ, ତାପରେ ପାଣି କେତେ ବଢ଼ୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।